ହାତରେ ତ ମୁଣ୍ଡିଆ ମାରିଦେବି।
ମୁଁ ତ ଏକଲା ସିଡ଼ି ଟେକିଦେମି।
ଏ ରହ ଏବଂ କିଛି ଦରକାର ନାହିଁ ସିଡ଼ି ନା କିଛି ଦରକାର।
ପଡ଼ିବୁ ଛୁଆ, ପଡ଼ିବୁ। ଦେଖୁନା, ମାଙ୍କଡ଼ ରଙ୍ଗ ଡିଆ ମାରିଦେଲା।
କାଇଁ?
ହା ହା, ସେଠି ଆମ୍ବ ହାଇ ତ ଆଗକୁ ମମିଙ୍କ ହାତକୁ ଫିଙ୍ଗି ଦବୁ। ଆମ୍ବ ଖୁଣ୍ଟା ଚାଲିଛି। ଆମ୍ବ କହିବୁ, ମମି ମତେ 20 ଟଙ୍କା ଦବ।
ଆଗରେ ପଳିଆରେ ଜନ୍ତୁ ଥିବ କଣ?
ଦେଖୁଛୁ ନା, ତା ଉପରେ କେନେ ଚଢିଲାଣି ସିଏ।
କାଇଁ?
ହେଇ ଆଗରେ କି?
ଏଇଟା ନା?
ହୁଁ।
କଞ୍ଚା ଆମ୍ବ।
ହଉ।
ପାଚିଯିବ।
ଆଉ ଗୋଟେ ଆଗରେ, ସେଠି ଆଗରେ ଧିନେ ଧିନେ।
ଏଠି କାଦ ଆଉ ତୋର କିଛି ଆବାଜ।
ଗୁଡ୍ ବୟ ମା, ମତେ ମାରେ। ଚୁର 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 ର, ଲୋକ ତତେ ଧରି ନେବେ ର, ଚୁରି କରୁଛୁ, ଧରି ନେବେ। ହେଁ, ନେଇକି ଆଇଲା ସବୁ। ପଳେଇଆ। ଥାଉ ଥାଉ, ସେଠି ଥାଉ। ସେପଟେ ପଡ଼ିବୁ ଫେର। ଆମର ଗୋଟେ ମାଙ୍କଡ଼ ଏଇ। ଏବେ ଆମର ପଖାଳ ଖିଆ ହବ ସବୁ। ମୁଁ ସବୁ ସଜ କରିଦେଇଛି ସବୁ। ମୁଁ ଆଜି ସବୁ କାମ କରିଛି। ମମି ତାଙ୍କର ଖାଲି ରୋଷେଇ କରି କରି ତାଙ୍କର 12 ବଜି ସାରିଲେଣି, ଆଉ କିଛି କରିନାହାନ୍ତି। ଖାଲି ଯାହା ତରକାରୀ ରାନ୍ଧିଛନ୍ତି। ଆଉ ସବୁ ମୁଁ ପୁଣି ସଜେଇଛି। ପଖାଳ ସବୁ ମୁଁ ସଜେଇ ଦେଇକି ରଖିଦେଇଛି। ବାଇଗଣ ପୋଡ଼ା, ପୋଟଳ ପୋଡ଼ା, ଆଳୁ ଭଜା, ମାଛ ତରକାରୀ ମମି କରିଥିଲେ। ଛୁଆ ଖାଇବ ମୁଢ଼ି, ତୁ ଖାଇବୁନି ପଖାଳ?
ଏଇ ପରା ପଖାଳ, ଏ ଗରମ ପଖାଳ।
ହଁ, ତତେ ପୁରା ଗରମ ଦିଆହେଇଛି।
ତୋର?
ମୋର ବି ଗରମ।
ଆଉ ମମିଙ୍କର?
ଚାଲ ଏବେ ଖାଇଦେବା, ନହେଲେ ମମି ଜଲ୍ଦି ଜଲ୍ଦି ଖାଇଦେବେ ଛୁଆ।
ଏବେ ଆମର ଆମ୍ବ ଖିଆ ହେବ। ଆମ ବାଡ଼ି ଆମ୍ବ ଏଗୁଡ଼ା ସବୁ। ଆଉ ମୁଁ ଆମ୍ବକୁ 30 ମିନିଟ୍ ପାଣିରେ ରଖିଦେଇଥିଲି। 30 ମିନିଟ୍ କି 45 ମିନିଟ୍ ହେଇଗଲାଣି। ମାନେ ଆମ୍ବଟା ହିଟ୍ ଥାଏ ଆମ୍ବରେ ବେଶୀ, ତ ସେଥିପାଇଁ ବ୍ରଣ ଏକା ହୁଏ, ବଥ ଏକା ହୁଏ ଆମ୍ବ ବେଶୀ ଖାଇଲେ। ତ ସେଥିପାଇଁ ଆଗୁଆ ଟିକେ ପାଣିରେ ବତୁରେଇ ଦେଇକି ଖାଇବେ, ତ ହିଟ୍ଟା କମିଯିବ। ଠିକ୍ ଅଛି।
ଛୁଆ ଖାଇବ ଗୋଟେ, ମମି ଖାଇ ଦେଇଛନ୍ତି 2ଟା, ଆଉ ସବୁ ମୋର।
କାଢ ଏଗୁଡ଼ା।
କାଢୁନୁ ତୁ।
ମୁଁ କାଢିବି ସେଗୁଡ଼ା, ତୁ ଖାଲି ଧୁ।
ମୁଁ ଖାଲି ଖାଇମି।
ତୁ ଖାଲି ଧୁ ଦେ, ମତେ ଦେ ତୁ, ମୁଁ କାଢିବି।
ଗୋଟେ ଧରିଛୁ ଆରୁ ଗୋଟେ, ମୁଁ ସେଟା ଖାଇଥାନ୍ତି। ଲୁବିଆ। ସେଟା ଟିକେ ଦବୁ ତ ମତେ। ମୋ ବ୍ଲଗ ଦେଖୁଛି ଆମ କୁଟୁ, ମୋ ବ୍ଲଗ ବସିକି ଦେଖୁଛି। ଆପଣମାନେ ବି ମୋ ବ୍ଲଗ ଦେଖନ୍ତୁ, ମୋ ଭାଇ ଯେମିତି ଦେଖୁଛି। ତୁ ହେଲୁ ମେନ୍ ବୁଢ଼ା। ଆମ ବୁଢ଼ା ଦ୍ୱିପହରେ ଖାଉଛୁ ଛତୁଆ ମୁଢ଼ି।
କହ, ମୁଁ ଗୋଡ଼ ଲମ୍ବେଇଛି ନା ଲମ୍ବେଇନି?
ହଁ, ଲମ୍ବେଇଛୁ।
ତୁ
ସେଠି ବା ବସନ୍ତି। କାହାର ଆଗେ ସୁଝି ଦେଖିବା, ତୋ ନା ବାଙ୍କର? ଜଲ୍ଦି ଜଲ୍ଦି ଖା।
କାହିଁକି?
ସର୍ଣ୍ଣ ଘଣ୍ଟେ ହେଲା ଖାଉଛୁ କାହିଁକି? ଖାଇସାରିନେ ଯିବା 4ଟା ବେଳକୁ, ଶୋଇ ଉଠିନେ ଜଲ୍ଦି ଖାଇଦେନେ। ତୋହରି ପଛରେ ଲାଗି ଲାଗିକା ମାନେ ଦିନ ସାରା ମୁଁ ଥକିଗଲିଣି।
କେଇଠି ବର୍ଷାଟା ହୁଅନ୍ତା ଯେ ବଞ୍ଚିଯିବି ଗୋଟେ ଜାଗାରେ।
କେନେ?
କେଉଁଠୁ କହନା ବଞ୍ଚିବି।
ଟ୍ୟୁସନ୍ ସାର୍ ଆସିବେନି ହଁ ନା?
ହଁ।
ଚୁର କେଟିକାର। ବର୍ଷା ଉଠେଇଛି ନାଇଁ, ସେ ବର୍ଷା ହବ ତ। ସରିଲା ନା ସରିଲାନି?
ହେ ପ୍ରଭୁ, ବର୍ଷା ପକଉ।
ହେ ପ୍ରଭୁ, ବର୍ଷା ପଡ଼ୁ। ହେ ପ୍ରଭୁ, ବର୍ଷା ନ ହଉ, ସାର୍ ଜଲ୍ଦି ଆସନ୍ତି, ଦେଇ ଦିଟା ଦୁମ୍ ଦୁମ୍ ପିଠିର ପିଟନ୍ତି।
ହେଇ କୁଆ ପତ୍ର।
କାଲି ଯେ ମୁଁ ତତେ ପିଟି ଦେଇଥିନି, କେର କାନ୍ଦୁଥିଲୁ ମିଛର। ଅନା ଅନା ଅନା, ମୁଁ ଆଗେ ମୁହଁ ମୋଡ଼ି ଦେଇଛି।
ମୁଁ ଆଗେ।
ମୁଁ ଆଗେ। ମୋ ପାଖରେ 2ଟା ଚକୋଲେଟ୍ ଅଛି, 2ଟା ଚକୋଲେଟ୍ ଅଛି। ଦେଖ କି ଚକୋଲେଟ୍ ଦେଖ।
ନା ନା।
ଦେଖ କି ଚକୋଲେଟ୍ ଦେଖ, ଦେଖିବୁନି ତ? ଦେଖ ଦେଖ, ଦେଖୁନୁ। ଏଇ ବା ଫାଷ୍ଟ ହେଇଗଲେଣି। ବାଙ୍କର ସରିଗଲାଣି ସବୁ। ତୁ ବୁଢ଼ା ଖାଉଛୁ ଘଣ୍ଟେ ହେଲା। ସରିଗଲା ନା ତୋର? ଗୁଡ୍, ଯା ମୁହଁ ଧୋଇ ପକା ଦେଇ ଶୋଇବୁ।
ଆନନ୍ଦ ଏକବାର ହରି ବୋଲ। ସରିଗଲା।
ଇଏ ଟିକେ ପାଣି, ପାଣିଟା ପିଇବି।
ଏବେ ନୁହେଁ, ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି। ଖାଇ ଏବେ ଆମ ହନୁମାନ ଖାଇକି ଆସିଲା, ଶୋଇବ। ସୁଧୀର କି ସୁ ଦିନ ସାରା ମୋ ମୁଣ୍ଡ ଖରାପ କରିସାରିଲାଣି ଆଜି। ନ ଶୋଇକି ଗେଲ ହଉଛୁ। ଆଜି ଶୋଇନାହୁଁ, ସାର୍ ବାହାରୁ କହିକି ମାଡ଼ ଖୁଆ କରେଇମି ତତେ।
ଇଏ ଟିକେ ଶାନ୍ତ ଆମ କରୁଛି।
ବାହାରକୁ ଆମେ ଆସିଥିଲେ ଟିକେ ବୁଲାବୁଲି ଚାଲିବା ପାଇଁ, ତ ମୁଁ ବ୍ଲଗ୍ରେ ଦେଖେଇ ପାରିଲିନି, ଆଉ ଦିନ ଦେଖିବି। ଆଜି ସନ୍ଧ୍ୟା ହେଲାଣି, ସେ ପାଇଁ ଏବେ ଆମେ ଘରକୁ ପଳେଇ ଯାଉଛେ।
ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଯିବି। ସବୁ ଗୁଡ଼ ଧୋଇକି ଆସିକି ଜୁହାର ହବ। ରଖି ଆସ ବାଘର। କୃଷ୍ଣା, ଗୁଡ଼ ଧୋଇକି ଆସିକି ଜୁହାର ହବ। ତୁ ବି ଜୁହାର ହବ ହେଲା, ଗୁଡ଼ ଧୋଇକି। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଆଳତି ବି କରିସାରିଲିଣି, ଆଉ ଏବେ ମୁଁ ପ୍ରାର୍ଥନା କରିବି। ତ ପ୍ରାର୍ଥନାଟେ ଗୋଟେ ଶୁଣନ୍ତୁ, ସୁନ୍ଦର ପ୍ରାର୍ଥନାଟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ଆହେ ଗଜାନନ ଶୁଣ ମୋ ଜଣାଣ, ଆହେ ଗଜାନନ ଶୁଣ ମୋ ଜଣାଣ, ତୁମ୍ଭ ବିନୁ କେ ଫେଡ଼ିବ ମୋହରି କଷଣ, ଶୁଣ ମମ ଜଣାଣ। ନ ରହି ମୌନ, ଜାଣେ ନା ମୁଁ କେଉଁ ମନ୍ତ୍ରେ ମନ୍ତ୍ରିବି, ନିରକ୍ଷର ଅଟେ ମୁଁ ଯେ ହେ ହରି। ଜାଣେ ନା ମୁଁ କେଉଁ ମନ୍ତ୍ରେ ମନ୍ତ୍ରିବି, ନିରକ୍ଷର ଅଟେ ମୁଁ ଯେ ହେ ହରି। ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ଜ୍ଞାନ ରୂପ ଦୀପ ଜାଳି ଦିଅ ଦିବ୍ୟ ଜ୍ଞାନ, ଶୁଣ ମମ ଜଣାଣ। ନ ରହି ମୌନ, ଜାଣେ ନା ମୁଁ ଆରାଧନା ଅର୍ଚ୍ଚନା, ଜାଣେ ମାତ୍ର କରିବାକୁ ବନ୍ଦନା। ଜାଣେ ନା ମୁଁ ଆରାଧନା ଅର୍ଚ୍ଚନା, ଜାଣେ ମାତ୍ର କରିବାକୁ ବନ୍ଦନା। ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ଜ୍ଞାନ ରୂପ ଦୀପ ଜାଳି ଦିଅ ଦିବ୍ୟ ଜ୍ଞାନ, ଶୁଣ ମମ ଜଣାଣ। ନ ରହି ମୌନ, ଆଶା ଦୀପ ଜଳି ଜଳି ଲିଭଇ, ଆଶାର ବନ୍ଧନେ ମୁଁ ଯେ ପଡ଼ଇ। ଆଶା ଦୀପ ଜଳି ଜଳି ଲିଭଇ, ଆଶାର ବନ୍ଧନେ ମୁଁ ଯେ ପଡ଼ଇ। ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ନାହିଁ ମୋର ଜ୍ଞାନ ହେ ପଦ୍ମଲୋଚନ, ଜ୍ଞାନ ରୂପ ଦୀପ ଜାଳି ଦିଅ ଦିବ୍ୟ ଜ୍ଞାନ, ଶୁଣ ମମ ଜଣାଣ। ନ ରହି ମୌନ, ଆହେ ଗଜାନନ ଶୁଣ ମୋ ଜଣାଣ, ଆହେ ଗଜାନନ ଶୁଣ ମୋ ଜଣାଣ, ଜ୍ଞାନ ରୂପ ଦୀପ ଜାଳି ଦିଅ ଦିବ୍ୟ ଜ୍ଞାନ, ଶୁଣ ମମ ଜଣାଣ। ନ ରହି ମୌନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବାବା ଭବ ତୁମେ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବାବା ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଏଇଠି ରଖ, ଏଇଠି। ଆମେ ଏବେ ଜୁହାର ହେଇକି ଆସିଲେ।
ଜୟ ଜଗନ୍ନାଥ ପ୍ରଭୁ। ମମି ଛାଣୁଛନ୍ତି ପିଠା। କି ପିଠା ହେଲା ମମି?
ସୁଜି କାକରା।
ସୁଜି କାକରା କେମିତି କଲ? ସୁଜିକୁ ପୁର ଦେଇଦେଇକି ନଡ଼ିଆ ମିଶେଇ ଦେଇଛି ସେଥିରେ। ମମି ଦେଖ, ତମ ପୁଅ ଜୁହାର ହେଲାଣି। ଏବେ ପ୍ରାର୍ଥନା କରିକି ଆସିଲି, ବହୁତ ଭଲ ଲାଗିଲା। ଗୀତା ବି ପଢ଼ିଲି। ଗୀତା ପଢ଼ାଟା ମୁଁ ଆଉ ଦେଖେଇଲିନି। ଆଜିକାଲି ଲୋକଙ୍କ ପାଖରେ ଭଗବାନଙ୍କୁ ପୂଜା କରିବା ପାଇଁ ଟାଇମ୍ ନାହିଁ। ତ ମୋତେ ବି ବହୁତ ଜଣ କୁହନ୍ତି, ତୁ କ'ଣ ତୁ ମାତା ହେଇଗଲୁଣି, କ'ଣ ତୁ ଧର୍ମ ନେଇଗଲୁଣି? What is ଧର୍ମ? କ'ଣ ଧର୍ମ କ'ଣ ନେବି? ବଡ଼ ଆଶ୍ଚର୍ଯ୍ୟ। ମାନେ ଯିଏ ଧର୍ମ ନେବ ସେ ହିଁ ଭକ୍ତି କରିବ, ନହେଲେ ଭକ୍ତି କିଏ କରିବେନି। କେଉଁଠି ଲେଖା ହେଇଛି ଏଟା? ବଡ଼ ଆଶ୍ଚର୍ଯ୍ୟ। ମାନେ ଆଜିକାଲିକା ଲୋକମାନଙ୍କର ଚିନ୍ତାଧାରା ବହୁତ ଦୁଃଖ ଲାଗୁଛି। ମାନେ ଶୁଣିକି ମୋତେ ନିଜକୁ ବହୁତ ଦୁଃଖ ବି ଲାଗେ, ହସ ବି ଲାଗେ। ତ ମୁଁ କିଛି କୁହେନି, ମୁଁ ହଁ ମାରିଦିଏ। ନା, ଧର୍ମ କ'ଣ? ପୂଜା କରିବାରେ କ'ଣ ଧର୍ମ? କୃଷ୍ଣଙ୍କୁ ପୂଜା କରିବା, ମାନେ ଯିଏ ଆମର ହର୍ତ୍ତା କର୍ତ୍ତା ବିଧାତା, ତ ତାଙ୍କୁ ପୂଜା କରିବାରେ ପୁଣି ଧର୍ମ କ'ଣ? ମାନେ ସିଏ ଆମକୁ ସବୁ କିଛି ଦେଇଛନ୍ତି, ରହିବା ପାଇଁ ଘର, ଜାଗା ବାଡ଼ି ସବୁ କିଛି। ତ ଲୋକମାନେ କିଛି ବୁଝୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ। ସମସ୍ତେ ପଇସା ପଛରେ ଗୋଡ଼େଇଛନ୍ତି। ଆଉ ମାନେ ସମସ୍ତେ ସବ୍ ଯିଏ କିଏ କେତେ ଧନୀ, ଆଉ କାହା ପାଖରେ କେତେ ପଇସା, କାହାର ଭଲ ଭଲ ଗାଡ଼ି, କାହାର ବଡ଼ ବଡ଼ ବିଲ୍ଡିଂ। ମାନେ କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ, କହିଲେ ବହୁତ କଥା ହେଇଯିବ। ବାକି ସବୁ ଭୁଲିକି ସବୁ କିଛି ଭଗବାନଙ୍କୁ ଦେଇଦିଅନ୍ତୁ। ସବୁ କିଛି ମାନେ ଖାଲି କହି ତ ଦିଅ ଭଗବାନଙ୍କୁ ଯେ ସବୁ କିଛି ତୋର, ତୁ ସବୁ ଦେଖ, ମୁଁ ଖାଲି ତୋ ଭକ୍ତି କରେ। ଭଗବାନଙ୍କର ଭକ୍ତି କରନ୍ତୁ। ଆଉ ମାନେ ଭଗବାନ ଦିନ ରାତି ମିଶିକି 24 ଘଣ୍ଟା ଆମକୁ ଟାଇମ୍ ଦେଇଛନ୍ତି ଭଗବାନ। ତ 24 ଘଣ୍ଟାରୁ ଆମ ପାଖରେ 24 ସେକେଣ୍ଡ ବି ଭଗବାନଙ୍କୁ ଡାକିବାର ମାନେ ଟାଇମ୍ ନାହିଁ ଆମ ପାଖରେ। ମାନେ କେଡ଼େ ନିର୍ଦ୍ଦୟ ଏ ଲୋକ, ଏ ମଣିଷ କେତେ ସ୍ୱାର୍ଥପର। ମାନେ ଯିଏ ପୂଜ୍ୟ ତାଙ୍କୁ ମାନେ ପୂଜା କରିବା ପାଇଁ ଟିକେ 5 ମିନିଟ୍ ଟାଇମ୍ ନାହିଁ। 24 ମିନିଟ୍ ତ କାଢ଼ିକି, 24 ଘଣ୍ଟାରୁ 24 ମିନିଟ୍ କାଢ଼ିକି ଭଗବାନଙ୍କୁ ଦିଅ। 24 ଘଣ୍ଟା କ'ଣ କରୁଛ ଏତେ? 24 ମିନିଟ୍ ଟାଇମ୍ ଦିଅ। ପାଠ ପଢ଼ୁଛ, ଗୀତ ନାଚ ସବୁ କରୁଛ, ଗୀତ ଗାଇପାରୁଛ, ଭଜନ କାହିଁକି ଗାଇପାରୁନ? ପ୍ରାର୍ଥନା କାହିଁକି କରିପାରୁନ? ସେଟା ପାଇଁ କାହିଁକି ଟାଇମ୍ ନାହିଁ? ବୁଲିବା ପାଇଁ ଟାଇମ୍ ଅଛି, ସବୁ ପାଇଁ ଟାଇମ୍ ଅଛି, ଏଟା ପାଇଁ କାହିଁକି ଟାଇମ୍ ନାହିଁ? ନିଶ୍ଚୟ ଭାବନ୍ତୁ ଆଉ ନିଶ୍ଚୟ ଭଗବାନଙ୍କୁ ଟାଇମ୍ ଦିଅନ୍ତୁ। ଦେଖିବେ ଲାଇଫଟା ବହୁତ ମାନେ ବହୁତ ଖୁସି ହେଇଯିବ। ମାନେ ଖୁସିର ମାନେ ନୁହେଁ ଯେ ଯାହା ପାଖରେ ବହୁତ ପଇସା ଅଛି, ବହୁତ ଟଙ୍କା, ଭଲ ଘର, ଗାଡ଼ି ଘୋଡ଼ା ଅଛି, ସେଟା ଖୁସି ନୁହେଁ। ଆକ୍ଚୁଆଲି ଖୁସି ଆମ ମନ ଭିତରୁ ଆସିବା ଦରକାର। ମାନେ ଆମ ଇନର୍ ପିସ୍ ଗୋଟେ କୁହାଯାଏ ନା, ତ ସେଇଟା ଏଇଠି ହିଁ ମିଳେ, ଆଉ କେଇଠି ବି ମିଳିବନି, କେଇଠି ବି ମିଳିବନି। ଯେତେ ଧନୀ ହେଇଥାଉ, ଯେତେ ଯେ ଟଙ୍କାରେ ଶୋଇଥାଉ, ଗୋଟେ ନା ଗୋଟେ ଟାଇମ୍ ସିଏ ମାନେ ଟେନସନ୍ରେ ହିଁ ଥିବ, ଯେତେ ବଡ଼ ଧନୀ ଲୋକ ହେଇଥାଉ। ଯଦି ତୁମେ ଭଗବାନଙ୍କ ଶରଣରେ ଆସିଛ, କେବେ ଟେନସନ୍ ତ ସିଏ ଅଲରେଡ଼ି ସବୁବେଳେ ୱେଟ୍ କରିକି ଅଛନ୍ତି ଯେ ତୁମେ ମୋତେ ଟେନସନ୍ ଦେଇଦିଅ, ମୁଁ ତୁମ ଟେନସନ୍ ସବୁ ନେଇଯିବି, ମାନେ ସବୁ ଫ୍ରି କରିଦେବି। ମାନେ ସିଏ ଆମ ଦୁଃଖକୁ ନେଇଯାଆନ୍ତି ଆଉ ସିଏ ଖୁସି ଦିଅନ୍ତି ଆମକୁ। ବାକି ଆମେ ତାଙ୍କ ପାଇଁ ଟାଇମ୍ ହିଁ ଦେଉନା। କିନ୍ତୁ ଯେତେବେଳେ ଆମେ ଦୁଃଖରେ ପଡ଼ୁ, ସେତେବେଳେ ଆମେ ଭଗବାନଙ୍କୁ ଦୌଡ଼ି ଯାଉ, ହେ ପ୍ରଭୁ, ଆମକୁ ବଞ୍ଚାଅ, ବଞ୍ଚାଅ। କେଉଁଠି ଶୁଣିବେ? ଶୁଣିବେ? ବାକି ସେ ଶୁଣନ୍ତି। ତ 5 ମିନିଟ୍ ଟାଇମ୍ କାଢ଼ିକି ଡେଲି ଭଗବାନଙ୍କୁ ଦିଅନ୍ତୁ, ଦେଖିବେ ଲାଇଫଟା ବହୁତ ହି ପିସଫୁଲ୍ ହେଇଯିବ। ତ ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣା। ଏବେ ରାତିର ଆମେ ଟିକେ ଦୌଡ଼ିଆ ଖଟର ବାହାରେ ବସିବା। ଗରମ ହେଉଛି, ପବନ ଟୋଟାଲ ଦଉନାହିଁ। ଦେଖନ୍ତୁ, ଗଛ ପୁରା ଷ୍ଟ୍ରେଟ୍ ସେମିତି ଛିଡ଼ା ହେଇକି ରହିଛି। ରହ, ଡେନି ପଡ଼ିବୁ, ବସ ଧରିକି।
ସେ ଜାଲ ଉପରେ ଡିଆଁ।
ଏବେ ଆମେ ମାଡ଼ୁଆ ଏମିତି ସବୁ କରନ୍ତିନି, ରାଗିଯିବେ ସମସ୍ତେ ଦେଖିକି, ବୁଝୁଛୁ ନା? କ'ଣ ଖାଇଲୁ କହ?
ପିଆଜ।
ପିଆଜି। ଆଉ କ'ଣ ଖାଇଲୁ କହ?
ଆଉ ହେଲା ସୁଜି ପିଠା।
ଆଉ କ'ଣ ପିଇଲୁ?
ପିଇନି କିଛି, ପାଣି।
ପାଣି ପିଇଛୁ। ଆମର ମସ୍ତି କଣ୍ଟିନ୍ୟୁ ହବ। ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଏମିତି କାରଣ କାହିଁ ହଉଛୁ? କହ ଜୟ ଜଗନ୍ନାଥ ଭଲସେ।
ଜୟ।